କୁହାଯାଏ ଜୀବନ ପାଣି ଫଟକା। ଏଇ ମୁହୂର୍ତ୍ତରେ ଆମେ ଅଛୁ, ଆର ମୁହୂର୍ତ୍ତରେ କ'ଣ ହେବ କେହି କିଛି କହିପାରିବେନି। ଯେମିତି କାଲି ଗୋଟେ ଦୁର୍ଘଟଣା ଘଟିଯାଇଛି ବାଲେଶ୍ୱର ଜିଲ୍ଲାରେ, ଆପଣମାନେ ସମସ୍ତେ ଜାଣିଥିବେ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ଏପର୍ଯ୍ୟନ୍ତ 300ରୁ ଅଧିକ ଲୋକ ମରିଥିବାର ଖବର ମିଳିସାରିଲାଣି। କେଉଁଠି ବାପକୁ ଛାଡ଼ିକି ପୁଅ ଚାଲିଯାଇଛି ତ କେଉଁଠି ବାପ ମା ଚାଲିଯାଇଛନ୍ତି, ପିଲା ରହିଯାଇଛନ୍ତି। ମାନେ ବହୁତ ଦୁଃଖର ଘଟଣା। ଆକ୍ଚୁଆଲି ମୁଁ କାଲି ରାତି ସାରା ସେ ଫଟୋ ଭିଡ଼ିଓ ଖାଲି ମୋ ଆଖି ଆଗରେ ନାଚି ଉଠିଲା, ମୁଁ ଶୋଇପାରିଲିନି। କ'ଣ ହେଉଥିବ ସେ ପରିବାର ଲୋକମାନଙ୍କ ମନରେ, କେତେ ଦୁଃଖ ପାଉଥିବେ, କେତେ କଷ୍ଟ ପାଉଥିବେ ସେମାନେ, ଯେଉଁମାନେ ପଡ଼ିଛନ୍ତି ହସ୍ପିଟାଲରେ, ଯେଉଁମାନଙ୍କର ନିଜ ଲୋକମାନେ ଚାଲିଯାଇଛନ୍ତି। ଆମେ ତ କିଛି କରିପାରିବୁନି, ଯାହା ସେଇ ଭଗବାନଙ୍କ ଇଚ୍ଛା। ଖାଲି ଭଗବାନଙ୍କୁ ଏତିକି କହିବି ଯେ ଯେଉଁମାନେ ଚାଲିଯାଇଛନ୍ତି ତାଙ୍କ ଆତ୍ମାର ସଦ୍ଗତି ହେଉ, ଆଉ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ ଏଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ।